ଶୁକ୍ରବାର ଦିନ ଦ୍ୱିତୀୟ ଦଫା ପ୍ରଚାରରେ ନୂଆପଡ଼ା ଯାଇଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପୁଣି ସିମ୍ପାଥି କାର୍ଡ ଖେଳି ଲୋକଙ୍କୁ ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ ନବୀନ ବାବୁ। ଭଲ ଭାବରେ ଚାଲି ପାରୁନଥିବା ଭିଡିଓ ଗୋଟେ ପୋଷ୍ଟ ହୋଇଥିଲା, କିନ୍ତୁ ଲୋକେ ଏହାକୁ ଗ୍ରହଣ କରିନଥିଲେ। ଲୋକେ ଓଲଟି ଚର୍ଚ୍ଚା କଲେ ଯେ ଚାଲି ପାରୁନଥିବା ବ୍ୟକ୍ତି ଦଳର ସଭାପତି ପଦକୁ କେବଳ କ୍ଷମତା ଲୋଭରେ ମାଡ଼ି ବସିଛନ୍ତି କାହିଁକି? ନିର୍ବାଚନୀ ସଭାରେ ନବୀନ ବାବୁ ପୁଣି ବେଇମାନ ଆକ୍ଷେପ କରି ତାଙ୍କୁ ଜୟ ଓ ବିଜେପି ଅସହ୍ୟ କରିଦେଲେ ବୋଲି ପରୋକ୍ଷରେ କହି ଲୋକଙ୍କ ସିମ୍ପାଥି ହାସଲ କରିବାକୁ ଚେଷ୍ଟା କରିଥିଲେ। ଏହାକୁ ବି ଲୋକେ ଗ୍ରହଣ କରିନଥିଲେ। କାରଣ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ଦମ୍ପତିଙ୍କ ପ୍ରିୟ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ଉପନିର୍ବାଚନ ଟିକେଟ ଦେଇ ବିଧାନସଭାକୁ ଜିତେଇ ଆଣିବା ପାଇଁ ଜୟଙ୍କ ପରିବାରକୁ ପ୍ରଥମରୁ ହିଁ କୋଣଠେସା କରାଯାଇଥିଲା, ଯେପରି ଜୟ ବିଜେଡିରୁ ଦୂରେଇ ଯିବେ। ଅର୍ଥାତ୍ ଜୟ ବିଜେଡିରୁ ଗଲାରୁ ସ୍ନେହାଙ୍ଗିନୀ ଟିକେଟ ପାଇଲେ ତା ନୁହେଁ, ବରଂ ଚକ୍ରାନ୍ତ କରି ସ୍ନେହାଙ୍ଗିନୀକୁ ଆଣିବା ପାଇଁ ଜୟଙ୍କୁ ଦୂରେଇ ଦିଆଗଲା ବିଜେଡିରୁ। ସବୁଠାରୁ ଭିନ୍ନ କଥା ହେଲା ଯେ ଯାହାକୁ ଲୋକେ ଚର୍ଚ୍ଚା କରୁଛନ୍ତି ତାହା ହେଲା ନବୀନ ବାବୁଙ୍କ ହୃଦୟ ଜିତିବା ଷ୍ଟେଟମେଣ୍ଟ। ନବୀନ ବାବୁ କହିଲେ ସେ ନୂଆପଡ଼ାବାସୀଙ୍କ ହୃଦୟ ଜିତିଛନ୍ତି, ଯାହାକୁ ଅନ୍ୟ ଦଳ ନେଇଯାଇ ପାରିବେ ନାହିଁ। ନବୀନ ବାବୁ କେବେଠାରୁ ଲୋକଙ୍କ ହୃଦୟ ଜିତିବା ଉପରେ ଚିନ୍ତା କଲେ ବୋଲି ଲୋକେ କଥା ହେଉଛନ୍ତି। ଯିଏ ଓଡ଼ିଆ ଭାଷା ଶିଖିଲେ ନାହିଁ, ଲୋକଙ୍କ ସହିତ ଦଳର ନେତାଙ୍କ ସହିତ ମିଶିଲେ ନାହିଁ, ସେ ପୁଣି ଲୋକଙ୍କ ହୃଦୟ ଜିତିଲେ କିପରି ବୋଲି ଲୋକେ ପ୍ରଶ୍ନ ପଚାରୁଛନ୍ତି। ଲୋକଙ୍କ ଟିକସ ପଇସାରେ ଲୋକଙ୍କୁ ସରକାରୀ ଯୋଜନା ବାଣ୍ଟିବା କ'ଣ ଲୋକଙ୍କ ହୃଦୟ ଜିତିବା ବୋଲି ଲୋକେ ପ୍ରଶ୍ନ ପଚାରୁଛନ୍ତି। 24 ବର୍ଷ ଶାସନ କାଳରେ ସେ କେତେଥର ନୂଆପଡ଼ା ଆସିଛନ୍ତି ଓ ଲୋକଙ୍କ ଦୁଃଖ ସୁଖ ବୁଝିଛନ୍ତି? କରୋନା ବେଳେ ଯେତେବେଳେ ଦାଦନ ଶ୍ରମିକ ଫେରୁଥିଲେ, ସେତେବେଳେ ଥରେ ହେଲେ ନୂଆପଡ଼ାବାସୀଙ୍କ ପାଖକୁ ଆସିଥିଲେ ବୋଲିକି ପ୍ରଶ୍ନ ପଚାରୁଛନ୍ତି ଲୋକେ। ଲୋକେ କହୁଛନ୍ତି ଯେ ନବୀନ ବାବୁ 4.5 କୋଟି ଓଡ଼ିଆଙ୍କ ଓ ନୂଆପଡ଼ାବାସୀଙ୍କ ହୃଦୟ ଜିତି ନାହାନ୍ତି, କେବଳ ପାଣ୍ଡିଆନ ପରିବାରଙ୍କ ହୃଦୟ ଜିତିବା ପାଇଁ ଧ୍ୟାନ ଦେଇଛନ୍ତି। ପୁଣି ଥରେ ନବୀନ ବାବୁଙ୍କ କଥା ତାଙ୍କ ବିରୋଧରେ ଯିବା ଦେଖାଦେଇଛି। ସେ ଆହୁରି କହିଲେ ଯେ ଗତ 3 ତାରିଖ ଦିନ ତାଙ୍କ ସଭାକୁ ଯେପରି ଲୋକମାନେ ନ ଆସିପାରିବେ ସେଥିପାଇଁ ଅନେକ ଚେଷ୍ଟା କରାଯାଇଥିଲା, କିନ୍ତୁ କୋମନାର ଭୋଟର ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ତାଙ୍କ ସଭାରେ ଯୋଗ ଦେଇଥିଲେ। ଇଏ ବି ମିଛ କଥା ବୋଲି ଲୋକେ କହୁଛନ୍ତି। ଲୋକେ କହିବା କଥା ଯେ ବରଂ ନବୀନ ବାବୁ ତାଙ୍କ ଶାସନ କାଳରେ ନିର୍ବାଚନ ବେଳେ ବିରୋଧୀଙ୍କ ଉପରେ ଅତ୍ୟାଚାର କରୁଥିଲେ, ମିଛ କେସ୍ ଲଗାଉଥିଲେ, ଆରଟିଓଙ୍କ ଜରିଆରେ ଗାଡ଼ି ମାଲିକଙ୍କ ଉପରେ ଚାପ ପକାଇ ଗାଡ଼ି ଦେଉନଥିଲେ। ଯେପରି ଗତ ନିର୍ବାଚନ ଚାଲିଥିବା ବେଳେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବାନ୍ଧିଥିଲେ, ରିଟର୍ଣ୍ଣିଂ ଅଫିସରଙ୍କୁ ଲଗାଇ ରାଜା ସ୍ୱାଇଁ ନାମାଙ୍କନ ଖାରଜ କରିଦେଉଥିଲେ ଇତ୍ୟାଦି। ଯେହେତୁ ନବୀନ ବାବୁ ଏସବୁ କାମ କରୁଥିଲେ, ତେଣୁ ତାଙ୍କ ମନରେ ଏସବୁ ଚିନ୍ତା ଆସୁଛି। ଲୋକେ ତାଙ୍କୁ ସଭାକୁ ନ ଆସିବାଟା ସେ ଗ୍ରହଣ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,